ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ତ୍ରିପାଠୀଙ୍କ ନେତୃତ୍ୱରେ କଳିଙ୍ଗା ଏବଂ ତଲାରିମାହା ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳିଙ୍ଗା ଡିଏଭି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରଠାରୁ ଆରମ୍ଭ କରି କଳିଙ୍ଗା ଛକ, ନୋଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ, କଳିଙ୍ଗା ଛକ 5T school, Catholic church ଏବଂ ତଲାରିମା ଗ୍ରାମ ପଞ୍ଚାୟତର ଟୁଙ୍ଗି ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଚତୁଃପାର୍ଶ୍ୱ ସଫା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଡଏଲ ସ୍ମିତି ରେଖା, ଡକ୍ଟର ଧର୍ମେନ୍ଦ୍ର ଦଳେଇ, ଫାର୍ମାସିଷ୍ଟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବ୍ଲକ ପ୍ରକଳ୍ପର ସଂଯୋଜକ ଜଗନ୍ନାଥ ରଥ, ଏନ୍ ସୁଶୋଭନ, ଶ୍ୟାମଳ ବେହେରା, ଜାକେଶ ପ୍ରଧାନ, ଲକ୍ଷ୍ମୀକାନ୍ତ ପ୍ରଧାନ, ମହିଳା ଏସ୍ଏଚ୍ଜି ଗ୍ରୁପର ସମସ୍ତ ଏମ୍ବିକେ, ସିଆର୍ପି, ବିଭିନ୍ନ ସମାଜସେବୀ ସଂଗଠନ, ଆଶାକର୍ମୀ, ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ଯୁବ ସମାଜସେବୀ ଆମନ ଚନ୍ଦ୍ର ନାୟକ ଯୋଗ ଦେଇ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଏସ୍ଏଚ୍ଜିର ମାଆମାନଙ୍କୁ ସମସ୍ତଙ୍କୁ ସହାୟତା ମାଗିଥିଲୁ ଏବଂ ସେମାନେ ଆମକୁ ଘଣ୍ଟାଏ ସମୟ ଆଜି ପ୍ରଦାନ କରିକି ଆମ ମେଡ଼ିକାଲ ପରିସର, ମେଡ଼ିକାଲର ପାରିପାର୍ଶ୍ୱ ସବୁକୁ ସ୍ୱଚ୍ଛତା ଭାବରେ ସବୁ ସଫାସୁତୁରା କରିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ମେଡ଼ିକାଲରୁ ତରଫରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏବଂ ପ୍ରଶାସନକୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ସମସ୍ତେ ଆସି ଆଉ ଆଜି ଆମକୁ ବିଡ଼ିଓ ସାର୍ ବି ଆଜି ଆସିକି ଆମକୁ ଘଣ୍ଟାଏ ଟାଇମ୍ ଦେଇଥିଲେ ଏବଂ ସମସ୍ତେ ମିଳିମିଶି ଆମେ ମେଡ଼ିକାଲର ପରିପାର୍ଶ୍ୱ ସହିତ ମେଡ଼ିକାଲକୁ ଆମେ ସ୍ୱଚ୍ଛତା କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ମୁଁ ଆଶା ରଖୁଛି, ଆଜି ଯେମିତି ଆମେ 15 ସେପ୍ଟେମ୍ବର 1 ଅକ୍ଟୋବର ପର୍ଯ୍ୟନ୍ତ ଆମେ ଯେମିତି ସ୍ୱଚ୍ଛତା ରଖି ଆସିଛୁ, ଆଗକୁ ଦିନକୁ ମଧ୍ୟ ଭାରତକୁ ଆମେ ଆବର୍ଜନା ମୁକ୍ତ ଭାବେ ରହିପାରିବା।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।